Hello friends, welcome back to our English tuition. Translation କଲେ ଇଂଲିଶ ନଲେଜ ବଢ଼ିଥାଏ। ତେଣୁ ଏ ଭିଡ଼ିଓରେ ଆମେ କିଛି ଟ୍ରାନ୍ସଲେସନ୍ କରିବା। ଆପଣମାନେ ଭିଡ଼ିଓଟିକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଟ୍ରାନ୍ସଲେସନ୍ କରିବା ଉପାୟ ଶିଖିବେ। ଆଜି ଏକ ସୁନ୍ଦର ଦିନ ନୁହେଁ କି? Today is a nice day, isn't it?
ଆଜି ଏକ ସୁନ୍ଦର ଦିନ ଏଫର୍ମେଟିଭ୍ ସେଣ୍ଟେନ୍ସ, ତାକୁ କରିଦେଲେ "Today is a nice day." ବାକି ତା ପଛକୁ ଯେଉଁ ଲାଗିଛି ନୁହେଁ କି, ସେଇଟା କ୍ୱେଶ୍ଚନ୍ ଟ୍ୟାଗ୍ ହେଇଛି। ତେଣୁ କରିବା କ'ଣ? ଇଜଣ୍ଟ ଇଟ୍?
ଆପଣଙ୍କ ଘର କେଉଁଠି? Where are you from?
ଆପଣଙ୍କ ଘର କେଉଁଠି ଗୋଟିଏ ପ୍ରଶ୍ନସୂଚକ ବାକ୍ୟ, ଯାହା ପ୍ରେଜେଣ୍ଟ ସିମ୍ପଲକୁ ରିଫର କରୁଛି। ତେଣୁ ତାକୁ ଆମେ କହିପାରିବା, "Where are you from?"
ମୁଁ କଟକର। I am from Cuttack.
ମୁଁ କଟକର। ପ୍ରେଜେଣ୍ଟ ସିମ୍ପଲ ଏଫର୍ମେଟିଭ୍ ସେଣ୍ଟେନ୍ସ ଅନୁସାରେ ହେଇଗଲା, "I am from Cuttack."
ଆପଣ ଏଠାରେ ରୁହନ୍ତି କି? Do you live here?
ଆପଣ ଏଠାରେ ରହନ୍ତି କି? ଏହା ଗୋଟେ yes no question, present simple ଟେନ୍ସରୁ ହେଇଛି। ତେଣୁ ଏହାକୁ ଆମେ କହିବା, "Do you live here?"
ଆପଣ ଏଇଟାକୁ ଏଠି ପସନ୍ଦ କରନ୍ତି କି? Do you like it here?
ଆପଣ ଏଇଟାକୁ ଏଠି ପସନ୍ଦ କରନ୍ତି କି? ଏହା present simple yes no question sentence, ଯାହା ଅନ୍ୟର ଅଭିମତ ଜାଣିବା ପାଇଁ କରାହେଇଛି। ତେଣୁ ଆମେ କହିବା, "Do you like it here?"
ଆପଣ ଏଠାରେ କେତେ ଦିନ ପାଇଁ ଅଛନ୍ତି? How long are you here for?
ଆପଣ ଏଠାରେ କେତେ ଦିନ ପାଇଁ ଅଛନ୍ତି, ଏହା ଅର୍ଥ ଆପଣ ଏଠି କେତେ ଦିନ ପାଇଁ ରହିବେ, ଯାହା present simple WH word କ୍ୱେଶ୍ଚିନ୍କୁ ବୁଝାଉଛି। କାହିଁକି ସେ ଏଠି କେତେ ଦିନ ରହିବେ, ତାଙ୍କର ଅଭିମତ ଆମେ ଲୋଡ଼ୁଛୁ। ତେଣୁ ହେବ କ'ଣ? How long are you here for?
ମୁଁ ଏଠାରେ ଗୋଟିଏ ସପ୍ତାହ ପାଇଁ ଅଛି। I am here for a week.
ମୁଁ ଏଠାରେ ଗୋଟିଏ ସପ୍ତାହ ପାଇଁ ଅଛି। ଏଇଟା ମୁଁ ଏଠାରେ ଗୋଟିଏ ସପ୍ତାହ ପାଇଁ ରହିବି ବୋଲି ବୁଝାଉଛି। ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ଦ୍ୱାରା ଏଫର୍ମେଟିଭ୍ ସେଣ୍ଟେନ୍ସ ହେବ, "I am here for a week."
ଆପଣଙ୍କର ଜୀବିକା କ'ଣ? What is your occupation?
ଆପଣଙ୍କ ଜୀବିକା କ'ଣ? ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର WH word କ୍ୱେଶ୍ଚିନ୍କୁ ବୁଝାଉଛି। ତେଣୁ ଏହା କ୍ୱେଶ୍ଚିନ୍ କଲେ ହେବ, "What is your occupation?"
ମୁଁ ଜଣେ ଟ୍ୟୁସନ୍ ଶିକ୍ଷକ। I am a tuition teacher.
ମୁଁ ଜଣେ ଟ୍ୟୁସନ୍ ଶିକ୍ଷକ। ଏହା ପ୍ରେଜେଣ୍ଟ ସିମ୍ପଲ୍ ଏଫର୍ମେଟିଭ୍ ସେଣ୍ଟେନ୍ସକୁ ବୁଝାଉଛି। ତେଣୁ ଟ୍ରାନ୍ସଲେସନ୍ ହେବ, "I am a tuition teacher."
ଆପଣ ଏଠାରେ ଭ୍ରମଣ ବ୍ୟବସ୍ଥା କରିଛନ୍ତି କି? Do you arrange tours here? ନା, ହେଲେ ମୋ ସାଙ୍ଗ ବ୍ୟବସ୍ଥା କରିଛି। No, but my friend has arranged it. ଆପଣଙ୍କୁ ଭେଟିବାଟା ଭଲ ଲାଗୁଛି। It has been great meeting you. Friends, translation କରିବା ଉପାୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ। ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ଦେଖୁଥିବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ରୁହନ୍ତୁ। ନମସ୍କାର।